ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ ଆସିଯାଇଛେ, ଯେନ୍ଟାକି ସୁଭଦ୍ରା ଯୋଜନାର ପୁଣି ଥରେ ରିଜେକ୍ଟ ଲିଷ୍ଟଟା ଆସିଯାଇଛେ। ଏଥିରେ ଆପଣମାନଙ୍କର ନାଁଟା ରିଜେକ୍ଟ ଲିଷ୍ଟରେ ଆସିଛେ କି ନି ଆସିବାର ବୋଲିକରି ନିହାତି ଚେକ୍ କରୁନ୍। ଯେନ୍ ଆଜ୍ଞାମାନଙ୍କର ସୁଭଦ୍ରା ଯୋଜନାଟା ଆଗଲିରୁ ପେଣ୍ଡିଂ ରହିଥିଲା, ସେମାନଙ୍କରଟା ରିଜେକ୍ଟ ଲିଷ୍ଟରେ ନାଁ ଆସିଛେ। ଆଉ ଯେନ୍ ଆଜ୍ଞାମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛେ, କେନ୍ କାରଣ ଲାଗି ରିଜେକ୍ଟ ହେଇଛେ, ଆପଣମାନେ ଜାଣିପାରବେ। ଭିଡ଼ିଓକେ ଲାଇକ୍, ସେୟାର କରବେ ଆଉ ଚ୍ୟାନେଲ୍କେ ପହଲା ଆସିଥିଲେ ସବସ୍କ୍ରାଇବ୍ କରବେ। ଯେତେବେଲେ ଆମେ ଏନ୍ତା ଅପଡ଼େଟ୍ ଆନମା, ଆପଣମାନେ ପାଇପାରବେ। କ୍ରୋମ୍ ବ୍ରାଉଜର ଓପେନ୍ କରବେ। ଓପେନ୍ କଲା ପରେ ସର୍ଚ୍ଚ କରବେ ସୁଭଦ୍ରା ଯୋଜନା। ପହଲା ୱେବସାଇଟ୍ରେ କ୍ଲିକ୍ କରିଦେବେ। ଏନେ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲିଯିବା। ତଲକେ ସ୍କ୍ରୋଲ୍ ଡାଉନ୍ କରବେ। ହିତାଧିକାରୀ ତାଲିକା, ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ହିତାଧିକାରୀ ତାଲିକା, ଏଥିରେ କ୍ଲିକ୍ କଲା ପରେ ଏନେ ଆପଣମାନଙ୍କର ଜିଲ୍ଲାଟା ଦେଇଦେବେ, ଆପଣମାନଙ୍କର ବ୍ଲକଟା ଦେଇଦେବେ ଆଉ ଏଥିରେ ଗ୍ରାମ ପଞ୍ଚାୟତଟା ଦେଇଦେବେ। ଶୋ ଅପସନ୍ ଏନେ କ୍ଲିକ୍ କରିଦେବେ। ଆପଣଙ୍କର ଯେନ୍ ଜିଲ୍ଲା, ସେ ଜିଲ୍ଲାଟା ଦେଇଦେବେ। ଏନେ ବ୍ଲକଟା ଦେଇଦେବେ। ଏନେ ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ, ସେଟା ଦେଇଦେବେ ଆଉ ଶୋ ଅପସନ୍ରେ କ୍ଲିକ୍ କଲା ପରେ ଏନେ ଦୁଇଟା ଅପସନ୍ ଆସିଯିବା। ପହଲାରେ ଆସୁଛେ ଅନୁମୋଦିତ ତାଲିକା, ଯେନ୍ଟା ରିସିଭ୍ ହେଇଛେ, ଆଉ 2 ନମ୍ବରରେ ଆସୁଛେ ଏଇଟା ପ୍ରତ୍ୟାଖ୍ୟାନ ତାଲିକା, ଯେନ୍ଟା ଆପଣମାନଙ୍କର ରିଜେକ୍ଟ ଲିଷ୍ଟ। ଏଥିରେ ଆପଣମାନେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବା ରିଜେକ୍ଟ ଲିଷ୍ଟ। ଆମେ ଆଗରୁ ଡାଉନଲୋଡ଼ କରିଥିଲୁ, ସେଥିଲାଗି ଡାଉନଲୋଡ଼ ଏଗେନ୍ ଏନେ ଆମେ କ୍ଲିକ୍ କରିଦେମା, ରିଜେକ୍ଟ ଲିଷ୍ଟଟା ଡାଉନଲୋଡ଼ ହେଇଯିବା। ଏନା ଏବର ରିଜେକ୍ଟ ଲିଷ୍ଟଟା ଦେଖବା ଆଗରୁ ଆମେ ଆଗଲି ରିଜେକ୍ଟ ଲିଷ୍ଟଟା ଦେଖମା, ଆଗଲି କେତେଟା ରିଜେକ୍ଟ ହେଇଥିଲା ଆଉ ଏବେ କେତେଟା ରିଜେକ୍ଟ ଲିଷ୍ଟରେ ନା ଆସିଛେ। ଏନା ଦେଖୁନ୍ ଆଜ୍ଞା, ଆଗଲି ଏଇ ରିଜେକ୍ଟ ଲିଷ୍ଟରେ 18ଟା ଆସିଥିଲା, 18ଟା ଲିଷ୍ଟ। ଆଗଲି ରିଜେକ୍ଟ ଲିଷ୍ଟରେ 18ଟା, 18 ଲୋକ ରିଜେକ୍ଟ ହୋଇଥିଲା। ଆଉ ଏବେ ଯେନ୍ଟା ଡାଉନଲୋଡ଼ କରିଥିଲୁ, ସେଟା ଏବେ ଆମେ ଦେଖମା। ରିଜେକ୍ଟ ଲିଷ୍ଟରେ ଆସିଥିଲା ସୁଭଦ୍ରା ଯୋଜନାଟା ପ୍ରଥମେ, ଆଉ ବର୍ତ୍ତମାନ କେତେଟା ରିଜେକ୍ଟ ଲିଷ୍ଟ ଆସିଛେ, କେନ୍ କାରଣ ଲାଗି ହେଇଛେ, ସେଟା ଏବେ ଜାନମା। ଦେଖୁନ୍ ଆଜ୍ଞା, ଯେନ୍ଟା ବର୍ତ୍ତମାନ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟଟା ବାହାରିଛେ, ଆଗଲିରୁ ବାହାରିଥିଲା ଆମ ଗ୍ରାମ ପଞ୍ଚାୟତରେ 18ଟା, ଆଉ ଏବେ ବାହାରିଛେ 21ଟା ହେଇଯାଇଛେ, ଆଉ ତିନିଟା ନୂଆଟା ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛେ। କେନ୍ କାରଣ ଲାଗି ଆସିଛେ, ଆପଣମାନେ ଜାଣିପାରବେ। ଆଉ ଏନେ ଜଣେକରଟା, ଆଉ ଏଥିରେ ଜଣେକରଟା ଗାଁ ନାଁ ବି ନେଇନା ନା। ଆଉ ଏଇ ରିଜେକ୍ଟ ଲିଷ୍ଟଟା ଦୁଇ ଜଣଙ୍କର 4 ନମ୍ବର ରିଜନ୍ ଲାଗି ଆସିଛେ ଆଉ ଜଣଙ୍କର 1 ନମ୍ବର ରିଜନ୍ ଲାଗି ଆସିଛେ। ଏମ୍ପ୍ଲୟମେଣ୍ଟ ଜଣେକରଟା ଯେନ୍ଟାକି gov employee in family, government ଚାକିରି କରୁଥିଲେ, ସେଥିଲାଗି ରିଜେକ୍ଟ ଲିଷ୍ଟଟା ଆସିଯାଇଛେ। ଆଉ ଦୁଇ ଜଣଙ୍କରଟା ଯେନ୍ଟାକି 4 ନମ୍ବର ରିଜନ୍ ଲାଗି ଆସିଛେ, ସେ ରିଜନ୍ଟା ରହୁଛେ। ଇନେ ଦେଖୁନ୍ ଆଜ୍ଞା, more than 5 acre irrigated land or 10 acre non irrigated land in family, ଯେନ୍ଟାକି ରିଜେକ୍ଟ ଲିଷ୍ଟ ଆସିଛେ ଦୁଇ ଜଣଙ୍କରଟା, ସେମାନେ 5 ଏକର ଜମିରେ ଜଳସେଚିତ ଜମି ରହିଛେ, ଯେନ୍ଟାକି ଚାଷ କରିଛନ୍, ଆଉ ଅଣଜଳସେଚିତ ଜମି ରହିଛେ, ସେଥିର୍ଲାଗି ରିଜେକ୍ଟ ଲିଷ୍ଟରେ ପୁଣି ଆସିଯାଇଛେ। ଯେନ୍ମାନଙ୍କରଟା ପେଣ୍ଡିଂ ରହିଥିଲା, ସେ ଆଜ୍ଞାମାନେ ନିହାତି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଆପଣମାନଙ୍କର ବି ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟରେ ନାଁଟା ଆସିଛେ କି ନି ଆସବାର୍, ହେନ୍ତା ଚେକ୍ କରୁନ୍ ଆଜ୍ଞା।